ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କ୍ରିଷ୍ଣାପାତ୍ରଗୁଡ଼ା ଛକ ଓ କାତିପାଡୁ ଗାଁର ମୁଖ୍ୟ ରାସ୍ତା ନିକଟରେ ଓଡ଼ିଶା ମିଲେଟ୍ସ ମିଶନ, ମିଶନ ଶକ୍ତି ଓ ନିର୍ମାଣ ଅନୁଷ୍ଠାନ ସହଯୋଗରେ ମିଲେଟ ଶକ୍ତି ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟତଃ ମହିଳା ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଜନସାଧାରଣଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମା ମଙ୍ଗଳା ଓ ମା ସୀତାଲାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାଆମାନେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ତମ୍ପା, ଲଡୁ, ପକୁଡ଼ି, ପିଠା ଓ କାଙ୍ଗୁ କ୍ଷୀରି ପ୍ରସ୍ତୁତ କରିଥିଲେ। ଏହାକୁ ଉଦ୍ଘାଟନ କରିବାକୁ ମୁଖ୍ୟ ଅତିଥି ଭାବେ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧାକର ରାଇତ, ସିଡିପିଓ ସଞ୍ଜୁରାଣୀ ମିଶ୍ର ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଜୀବିକା ମିଶନରୁ ବିପିସି ପ୍ରିୟଙ୍କା ପ୍ରିୟଦର୍ଶିନୀ ପୁଳିଆ, ବିଏଲ୍ସି ଜିତେନ୍ଦ୍ର କାର୍ଜୀ, ଆର୍ଏଫ୍ଇ ସିଏଲ୍ର ସିଓ ଓ ସୂର୍ଯ୍ୟନାରାୟଣ ପଣ୍ଡା, ବ୍ଲକ ସଂଯୋଜକ ଏବଂ ସିଆର୍ପି ମହିଳାମାନେ ଉପସ୍ଥିତ ଥିଲେ।
ମିଶନ ଶକ୍ତି ର ମିଳିତ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ହେଉଛି ମିଲେଟ୍ ଟିଫିନ୍ ସେଣ୍ଟର ଗୋଟେ ଇନାଗୁରେସନ୍ କରାଯାଉଛି। ଏଠି ଆମର କାତିପାଡ଼ୁ ଗାଁରେ ମା ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ଲକ ଲେଭେଲ କମିଟି ସିଲେକ୍ସନ୍ କରିଥିଲା। ତ ସିଏ ଆଜି ତାକୁ ମିଲେଟ୍ ମିଶନ ସହାୟତାରେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏଠି ଆମର ମିଲେଟ୍ର ଟିଫିନ୍ ସେଣ୍ଟର, ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟରକୁ ଇନାଗୁରେସନ୍ କରାଯାଉଛି।
ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ଖାଇବା ଦ୍ୱାରା ମନୁଷ୍ୟ ଶରୀର ପାଇଁ ଏହା ପୁଷ୍ଟିକର, ତା ସହିତ ଏହା ଅନେକ ରୋଗରୁ ମୁକ୍ତି ହୋଇଥାଏ ବୋଲି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଡିଓ ଜଣାଇଥିଲେ।
ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିଫିନ୍ ସେଣ୍ଟର ଉଦ୍ଘାଟନ ହେଲା। ଆଗରୁ ମା' ମାନେ ଏଠି ଅନ୍ୟ ଜିନିଷ ଟିଫିନ୍ ହିସାବରେ ବିକ୍ରୟ କରୁଥିଲେ, ଯେହେତୁ ରୋଡ଼ ସାଇଡ଼୍ ସେଣ୍ଟର। ଏଠି ଯେଉଁ ନୂଆ କନସେପ୍ଟ ନେଇକରି ମାନେ ଆରମ୍ଭ କରୁଛନ୍ତି, ଏଥିରେ ଆମେ ଭାବୁଛୁ ନିଶ୍ଚୟ ସମସ୍ତଙ୍କୁ ଉପାଦେୟ ହେବ, ସମସ୍ତେ ଏଥିରେ ଲାଭ ପାଇବେ। ଆଉ ବର୍ତ୍ତମାନ ତ ସିଜନ୍ ବି ଆସିଯାଇଛି ମାଣ୍ଡିଆ କଲେକ୍ସନର, ସେମାନେ ତାକୁ ବର୍ଷକ ପାଇଁ କଲେକ୍ସନ୍ କରିବେ। ଆଉ ଏଇଠି ରୋଡ଼ ସାଇଡ଼୍ରେ ଯେତେ ଯାଉଥିବେ ଲୋକ, ସେମାନଙ୍କୁ ସେଇ ଟିଫିନ୍ ସେଣ୍ଟର ଅନ୍ୟ ଜିନିଷ ସହିତ ଏଇଟା ବି କରିକିରି ସେମାନେ ତାଙ୍କର ଆର୍ଥିକ ଉନ୍ନତି କରିବେ। ଆଉ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି, ଆଉ ତାଙ୍କର ମନିଟରିଂ ବି କରାଯାଉଛି ଯେ ସେମାନେ କିପରି ଆଗକୁ ବଢ଼ିବେ। ଆଉ ଅନ୍ୟ କେତୋଟି ଜାଗାରେ ମଧ୍ୟ ଏମିତି ଟିଫିନ୍ ସେଣ୍ଟର ତିଆରି ହେବ, ଆଉ ସମସ୍ତେ ଏଥିର ଫାଇଦା ପାଇବେ।
ଜି ଖାତିପାଡ଼ୁ ଗାଁରେ ଆମେ ଅଛୁ। ଗୋଟେ SHG, women SHG group, ସେମାନେ ମା ମଙ୍ଗଳା SHG group, ସେମାନେ ମିଲେଟ୍ ଦ୍ୱାରା ନିର୍ମିତ ବିଭିନ୍ନ ଟିଫିନ୍ର ବ୍ୟବସ୍ଥା କରିଛନ୍ତି ଏବଂ ନୂତନ ଭାବରେ ଆଜିଠାରୁ ତାହା ଇନାଗୁରେସନ୍ ହେଇଯାଉଛି। ଆମେ ଇନାଗୁରେସନ୍ କରିସାରିଲୁଣି। ତେଣୁ ଆଜି ଆମେ ଖୁସି ଅଟୁ ଏବଂ ଆମେ ଦେଖୁଛୁ ବିଭିନ୍ନ ଉପାୟରେ, ବିଭିନ୍ନ ଢଙ୍ଗରେ ସେମାନେ ମିଲେଟ୍ ଦ୍ୱାରା ନିର୍ମିତ ଖାଦ୍ୟ ବା ଟିଫିନ୍ ବ୍ୟବସ୍ଥା କରିଛନ୍ତି। ଏହି ମିଲେଟ୍ ଦ୍ୱାରା କ'ଣ ଆମ ଶରୀରର ବିଭିନ୍ନ ଉପକାର ରହିଛି। ବିଶେଷ ଭାବରେ ସେ ଲୌହ ଅଂଶ ରହିଛି, ଯକୃତ ମାନେ ଠିକ୍ ଫଙ୍କସନ୍ କରିବାରେ ସେ ସହାୟକ ହେବ।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।